Hello everyone, welcome to my class. So I hope ସମସ୍ତେ ଭଲରେ ଆଉ ଖୁସିରେ ଥିବ। ଯଦି ହ୍ୟାପି ବି ନାହଁ, ଜଲ୍ଦି ଜଲ୍ଦି ହ୍ୟାପି ହେଇଯାଅ, ନହେଲେ ସ୍ୟାଡ଼ ଦିମାଗରେ କ'ଣ ପାଠ କ'ଣ ମନେ ରହିବ କି? ରହିବନି ନା। ଚલો ଠିକ୍ ଅଛି, ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଯେ ତୁମ କ୍ଲାସ୍ 6 ବୁକ୍ର ହିଷ୍ଟ୍ରି ବୁକ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ କ'ଣ ନା ଇତିହାସ ବିଷୟରେ ଧାରଣା। ଠିକ୍ ଅଛି, ଆଜି ଆମେ ଏଇ ବିଷୟରେ ପଢ଼ିବା। ଆଉ ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ ତୁମେ ତୁମ କ୍ଲାସ୍ 6ର ହିଷ୍ଟ୍ରି ବୁକ୍ ଆଉ ହେଲା ନୋଟ୍ କପି ଆଉ ଗୋଟେ ପେନ୍ ଧରିକି ବସିଯାଅ। ବସିଯାଇଛ ତ? ଠିକ୍ ଅଛି, ହଉ, ଭେରି ଗୁଡ଼୍। ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ ତୁମକୁ ଗୋଟେ ଗପ କହିବି, ହେଲା। ଗପ କାହାକୁ ଶୁଣିବା ପାଇଁ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗୁଥିବ। ତମରି ପରିକା ଗୋଟେ ଝିଅଟେ ଥିଲା, ତା ନାଁ ହେଉଛି ଲିପି। ତାକୁ ବି ଗପ ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା, ହେଲା। ଠିକ୍ ଅଛି, ଥରେ ସେ କ'ଣ କଲା, ତା ଜେଜେକୁ ଜିଦି କଲା, ଜେଜେ ପ୍ଲିଜ୍ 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 ଜେଜେ ଗୋଟେ ଗପ କୁହ ନା, ହେଲା। ତ ଜେଜେ କହିଲା, ହଉ ଠିକ୍ ଅଛି, ମୁଁ ତୋତେ ଆଜି ଗୋଟେ ନୂଆ ଗପ ଶୁଣେଇବି। ଲିପି ପୁରା ଏକ୍ସାଇଟେଡ଼ ହେଇଗଲା, ଖୁସି ହେଇଗଲା, କହୁଛି ଜେଜେ ସତରେ ଶୁଣେଇବ? ଶୀଘ୍ର କୁହ, ଶୀଘ୍ର କୁହ, ହେଲା। ତାପରେ ଜେଜେ କହିଲେ ଶୁଣ, ଗପଟା ଥିଲା କି ଏଇଆ ଥିଲା କି ଜେଜେ କହିଲେ ଗ୍ରୀସ୍ ଦେଶରେ ଗୋଟେ ଶକ୍ତିଶାଳୀ ରାଜା ଥିଲେ, ହେଲା, ପୁରା ଷ୍ଟ୍ରଙ୍ଗ ବାଲା। ଆଉ ତାଙ୍କ ନାଁ କ'ଣ ଥିଲା ନା ଆଲେକ୍ଜାଣ୍ଡାର, ହେଲା। ଆଉ ସେ ପୃଥିବୀରେ ଅନେକ ରାଜ୍ୟ ଜୟ କରିସାରିଥିଲେ। ତାପରେ ସେ ଭାବିଲେ ଚାଲ ଭାରତକୁ ଜୟ କରିବା। ତ ସେତେବେଳେ ଭାରତ ଜୟ କରିବା ପାଇଁ ଇଚ୍ଛା କଲେ, ସେତେବେଳେ ଭାରତର ଉତ୍ତର ଆଉ ପଶ୍ଚିମ ପଟେ ରାଜୁତି କରୁଥିବା ରାଜାମାନଙ୍କ ଭିତରୁ ଦୁଇ ଜଣ ମାନେ ବିଖ୍ୟାତ, ମାନେ ଫେମସ୍ ରାଜା ଥିଲେ, ହେଲା। ଠିକ୍ ଅଛି, ଜଣେ ହେଉଛନ୍ତି ଅମ୍ବି ଆଉ ଜଣେ ହେଉଛନ୍ତି ପୁରୁ, ହେଲା। ତ ଆଲେକ୍ଜାଣ୍ଡାରକୁ ଭୟ କରିକି, ହେଲା, ଅମ୍ବି କହିଲେ ଯେ ତାଙ୍କୁ ମତଲବ ଆତ୍ମସମର୍ପଣ କରିଦେଲେ ସିଏ, ହେଲା। କିନ୍ତୁ ଯେଉଁ ପୁରୁ ରାଜା ଥିଲେ, ହେଲା, ସିଏ ପୁରା ପୁଷ୍ପାରାଜ ପରିକା, ପୁଷ୍ପାରାଜ ଝୁକେଗା ନାହିଁ, ହେଲା। ସିଏ କହିଲେ କ'ଣ ପାଇଁ ମୁଁ ଆତ୍ମସମର୍ପଣ କରିବି, ମୁଁ ଯୁଦ୍ଧ କରିବି ଆଲେକ୍ଜାଣ୍ଡାରଙ୍କ ସହିତ। ସେ ଯୁଦ୍ଧ କଲେ, ବଟ୍ ସେ ହାରିଗଲେ, ହେଲା। ଯେତେବେଳେ ହାରିଗଲେ ତାଙ୍କୁ ବନ୍ଦୀ କରିକି ନିଆଗଲା। ତାପରେ ହେଲା ଆଲେକ୍ଜାଣ୍ଡାର ପୁରୁକୁ ପଚାରିଲେ, ହେଲା, କି ତମେ ମୋଠୁ କେମିତି ବ୍ୟବହାର ଆଶା କରୁଛ? ତ ପୁରୁ କହିଲେ ଜଣେ ରାଜା ଅନ୍ୟ ଜଣେ ରାଜାଙ୍କଠୁ ଯେମିତି ବ୍ୟବହାର ଆଶା କରେ ଠିକ୍ ସେହିପରି। ଏହା ଶୁଣିକି, ହେଲା, ଆଲେକ୍ଜାଣ୍ଡାର ପୁରା ଖୁସି ହେଇଗଲା, ପୁରା ମୋଗେମ୍ବୋ ଖୁସି ହେବା ପରିକା, ହେଲା। ଆଉ କ'ଣ କଲେ ନା ପୁରୁଙ୍କୁ ମୁକ୍ତି କରିଦେଲେ ଆଉ ତାଙ୍କ ରାଜ୍ୟ ଫେରାଇ ଦେଲେ। ଏଇ ଗପଟା ଶୁଣିକି ଯେତେବେଳେ ଜେଜେ ଏଇ ଗପଟା ଲିପିକୁ କହିଲା, ହେଲା, ଏଇ ଗପଟା ଶୁଣିକି ଲିପି ଖୁସି ହେଇଗଲା। ଜେଜେ ତମେ ଏଇ ଗପଟା, ନୂଆ ଗପଟା କେମିତି ଶିଖିଲ? ମୁଁ ତ କାହିଁକି କେବେ ଜାଣିନି, ହେଲା। ତ ଜେଜେ କହିଲେ ଇତିହାସ ପଢ଼ିକି। ଲିପି ପଚାରିଲା ଇତିହାସ? ଇତିହାସ କ'ଣ? ଜେଜେ କହିଲେ ଇତିହାସ ହେଉଛି ସେଇଆ ଯାହାକି ଅତୀତରେ ଘଟି ଯାଇଥିବା ଘଟଣାବଳୀକୁ ଆମେ ଇତିହାସ କହୁଛେ, ହେଲା। ତ ଲିପି ପଚାରିଲା ହଁ ଯେ ଜେଜେ, କିନ୍ତୁ ଆମେ କାହିଁକି ପଢ଼ିବା? ହେଲା, ତମେମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ ନା ଯେ ଇତିହାସ କାହିଁକି ପଢ଼ିବା? ଚାଲ ମୁଁ ଆଉ 2 ମିନିଟ୍ ପରେ କହିବି, ଠିକ୍ ଅଛି। ତମେ ଏତିକି ଜାଣିଥାଅ, ଆମେ ଇତିହାସ କାହାକୁ କହିବା ନା ଅତୀତରେ ଘଟି ଯାଇଥିବା ଘଟଣାବଳୀକୁ ଆମେ ଇତିହାସ ବୋଲି କହିବା। ନୋଟ୍ ଡାଉନ୍ କର ତମ କପିରେ, କଲ? ଠିକ୍ ଅଛି। ତାପରେ କ'ଣ ହେଲା ନା ଆମେ ଇତିହାସ ଦ୍ୱାରା ଆମେ କ'ଣ ଜାଣିପାରିବା ନା ତମେ ଆଗରୁ ଆମେ କୁହନ୍ତି ନା ଯେ ମଣିଷ ଆଗରୁ ମାଙ୍କଡ଼ ଥିଲେ, ମାଙ୍କଡ଼ ଥିଲେ, ହେଲା। ଏଇଟା କହିବା କଥା ନୁହଁ, ସତରେ ବି ମାଙ୍କଡ଼ ଥିଲେ, ହେଲା। ତ ବୈଜ୍ଞାନିକମାନେ ରିସର୍ଚ୍ଚ କରିକି ଜାଣିଥିଲେ ଯେ ପ୍ରାୟତଃ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ହେଲା କ'ଣ ନୃବାନର ଜାତି ଥିଲେ, ହେଲା। କିନ୍ତୁ ଏବେ ସେଇ ନୃବାନର ଦେଖାଯାଉନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଆଡ଼ଭାନ୍ସ ଭର୍ଜନଟା କ'ଣ ଦେଖାଯାଉଛନ୍ତି ନା ଗିବନ୍, ଅରାଙ୍ଗଟାଙ୍ଗ, ଗରିଲା, ସିମ୍ପାଞ୍ଜି, ହେଲା। ଠିକ୍ ଅଛି, ଏମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଆଉ ମନୁଷ୍ୟର ଯେଉଁ ଗଠନଟା, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ମନୁଷ୍ୟର ଯେଉଁ ଶରୀରର ଗଠନଟା ସେଇଟା କାହା ପରିକା ନା ସେଇଟା ହେଉଛି ଗରିଲା ପରିକା, ହେଲା। ଆଉ ଯେଉଁଟା ତା ଦିମାଗ ମାନେ ତା ବୁଦ୍ଧିଟା ମନୁଷ୍ୟର କାହା ପରିକା ନା ସିମ୍ପାଞ୍ଜି ପରିକା, ହେଲା। ଆମେ ଏଇ ପେଜ୍ରୁ କେତେଟା କଥା ଜାଣିଲେ? ଫାର୍ଷ୍ଟ କ'ଣ ଜାଣିଲେ ନା ଇତିହାସ କାହାକୁ କହିବା? ଇତିହାସ ହେଉଛି ଅତୀତରେ ଘଟିଯାଇଥିବା ଘଟଣାବଳୀକୁ ଆମେ ଇତିହାସ କହିବା, ହେଲା। ଲେଖ ତୁମ ଖାତାରେ, ଲେଖିଲ? ଠିକ୍ ଅଛି। ଆଉ କ'ଣ କହିବା ନା ଆଗରୁ ମନୁଷ୍ୟ କ'ଣ ଥିଲେ? ସେକେଣ୍ଡ ପଏଣ୍ଟ, ନୃବାନର ଥିଲେ। ଥାର୍ଡ଼ରେ କ'ଣ ନା ଏବେ କେଉଁ କେଉଁ ଜାତିର ଦେଖାଯାଉଛନ୍ତି ନା ଗିବନ୍, ଅରାଙ୍ଗଟାଙ୍ଗ, ଗରିଲା, ସିମ୍ପାଞ୍ଜି ଏଗୁଡ଼ା ଦେଖାଯାଉଛନ୍ତି। ଆଉ ଫୋର୍ଥ ହେଉଛି କ'ଣ ମନୁଷ୍ୟର ଦେହ ଗରିଲା ପରିକା, ଆଉ ଫିଫ୍ଥ ହେଉଛି ତାର ବୁଦ୍ଧି ସିମ୍ପାଞ୍ଜି ପରିକା। ଠିକ୍ ଅଛି। ତାପରେ ଚାଲ ନେକ୍ସଟ ପେଜ୍ ଦେଖ। ନେକ୍ସଟ ପେଜ୍ରେ କ'ଣ ଅଛି ନା କ'ଣ ମନୁଷ୍ୟଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ, ହେଲା।
ସାଂସ୍କୃତିକ ମାନେ କ'ଣ ନା ଆମର ମାନେ ରୀତିନୀତି, ଅସ୍ତ୍ରଶସ୍ତ୍ର ଯାହା ବି ସବୁ ଅଛି, ଗୀତ, ନାଚ, ସଂସ୍କୃତି ସବୁକୁ ଆମେ ସାଂସ୍କୃତିକ ଧାରା କହୁଛେ, ହେଲା। ଆଗରୁ ସାଂସ୍କୃତିକ ଧାରା ଏବେ ସାଂସ୍କୃତିକ ଧାରା ଭିତରେ ବହୁତ ଫରକ ଅଛି। ଏଗୁଡ଼ା ଆମେ କେମିତି ଜାଣୁଛେ? ଇତିହାସ ପଢ଼ିକି ଜାଣୁଛେ, ହେଲା। ଆଉ ଗୋଟେ କଥା କହିଲ, ଇତିହାସକୁ ତୁମେ ଇଂଲିଶରେ କ'ଣ କହୁଛ? ମୁଁ ଫାଷ୍ଟ କହିଲି ନା ଯେ ହିଷ୍ଟ୍ରି ବହି ବାହାର କର, ହିଷ୍ଟ୍ରି କହୁଛେ ନା। ଏଇ ହିଷ୍ଟ୍ରି ୱାର୍ଡ଼ଟା କେମିତି ଆସିଲା ନା ଗୋଟେ ଗ୍ରୀକ୍ ଶବ୍ଦ ଅଛି ହିଷ୍ଟ ବୋଲି, ସେଇଠୁ ଆସିଲା। ଆଉ ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆମକୁ ବିଷୟରେ ଆଲୋଚନା କରେ। କ'ଣ ନା ଏକ ବାସ୍ତବ ଘଟଣାବଳୀ, ଏମିତି ନୁହଁ ଯେ ଆଇମା କାହାଣୀ ପରିକା, ହେଲା, ସେମିତି ନୁହଁ କି ଫେରିଟେଲ୍ର ଷ୍ଟୋରି ପରିକା। ଏଇଟା ହେଉଛି ବାସ୍ତବର ଘଟଣା, ହେଲା। ଆଉ ଯାହା ମାନେ ଅତୀତରେ ଯେଉଁ ଆମର ବହୁତ ବର୍ଷ ପୁରୁଣା ପୁରୁଣାରେ ଯେଉଁ ଆମର ଥିଲେ ବଂଶଧର, ତାଙ୍କ ବିଷୟରେ ଜାଣିବା ପାଇଁ ଆମକୁ ସାହାଯ୍ୟ କରେ, ବୁଝିପାରିଲ? ଆଉ ଆମେ ପଢ଼ିବା କାହିଁକି? ମୁଁ ତୁମକୁ ସେତେବେଳେ ବି କହୁଥିଲି ନା, ଇତିହାସ କ'ଣ ପାଇଁ ପଢ଼ିବା, ତା'ର ଇମ୍ପୋର୍ଟାନ୍ସ କ'ଣ ନା ଫର୍ଷ୍ଟ ପଏଣ୍ଟ ମନେ ରଖ, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟୁଥିବା ଘଟଣାବଳୀ ଜାଣିପାରୁ, ହେଲା। ସେକେଣ୍ଡ କ'ଣ ନା ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତ ଠିକ୍ ଭାବରେ ଗଠନ କରିପାରିବା, ହଁ କି ନା? ତୁମେ ଯେତେବେଳେ ସ୍କୁଲରେ ଫାଷ୍ଟ ଆଡ଼ମିସନ୍ କଲ, ତିନି ଚାରି ଜଣ ତୁମେ ଯେଉଁ ଆଗରୁ ତୁମ ସିନିୟର ମାନେ ପଢ଼ିଥିବେ, ତାଙ୍କଠୁ ପଚାରିଥିବ ନା ଯେ ସ୍କୁଲଟା କେମିତି, ତାପରେ ସିନା ଆଡ଼ମିସନ୍ କଲ, ହେଲା। ସେମିତି ଠିକ୍ ସେଇପରିକା। ଆଉ କ'ଣ ନା ଥାର୍ଡ଼ରେ କ'ଣ ନା ଅତୀତରେ ମନୁଷ୍ୟର ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ତୁମେ ବି ସେଇ ଉପାୟ ଅବଲମ୍ବନ କରିକି ହାପି ହାପି ରହିପାରିବ। ଆଉ କ'ଣ ନା ଅତୀତରେ ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ, କେମିତି ସବୁ ଶାସନ କରୁଥିଲେ। ତୁମେ ଏଇଥର ବି ଆର୍ ଆମ୍ବେଦକରଙ୍କ କଥା କହିଥିବେ ନା ସାର୍, ଯେତେବେଳେ ତୁମେ ହେଲା ରିପବ୍ଲିକ୍ ଡେ ସେଲିବ୍ରେସନ୍ ହେଲା ଜାନୁଆରୀ 26 ଦିନ, ହେଲା, ସେଇ ସବୁ। ଆଉ କ'ଣ ନା ଆଗରୁ ଯେଉଁ କୁପ୍ରଥା ଥିଲା, ଅନ୍ଧବିଶ୍ୱାସ ଥିଲା, ଏବେ ମଧ୍ୟ ସମାଜରେ ପ୍ରଚଳିତ ହେଉଛି, ହେଲା। ଇତିହାସ ପଢ଼ିବା ଦ୍ୱାରା ମାନେ କେବେ କାହିଁକି ସେଇ ସବୁ କୁପ୍ରଥା ଥିଲା କି ଏବେ ଅଛି କି ନାହିଁ, ସେସବୁ ଆମେ ଜାଣିପାରୁ, ହେଲା। ଠିକ୍ ଅଛି। ଆଉ କ'ଣ ନା ଇତିହାସ ଯେଉଁ କହିଲି, ଇତିହାସ ଗୋଟେ କାଳ୍ପନିକ କାହାଣୀ ନୁହଁ, ସେଇଟା ଗୋଟେ ଆଇମା କାହାଣୀ ନୁହଁ କି ଗୋଟେ ଫେରିଟେଲ୍ର ଷ୍ଟୋରି ନୁହଁ, ହେଲା। ସେଇଟା କ'ଣ ନା ଗୋଟେ ମାନେ ତା'ର ପ୍ରମାଣ ଅଛି, ଗୋଟେ ତଥ୍ୟ ଉପରେ ଆଧାରିତ, ଯେଉଁଟାକି ସତରେ ଘଟଣା ଗୁଡ଼ା ଘଟିଥିବ, ହେଲା। ସେଇ ଆଧାରକୁ ନେଇକି ଆମେ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରୁଛେ ସ୍ପେଶିଆଲି। ଗୋଟେ ହେଉଛି ପ୍ରତ୍ତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର, ବୁଝିପାରିଲ? ଗୋଟେ କ'ଣ ନା ପ୍ରତ୍ତାତ୍ତ୍ୱିକ ଆଧାର, ଆଉ ଗୋଟେ ହେଉଛି ସାହିତ୍ୟିକ ଆଧାର। ପ୍ରତ୍ତାତ୍ତ୍ୱିକ ଆଧାର ମାନେ କ'ଣ ନା ପ୍ରତ୍ତାତ୍ତ୍ୱିକ ଆଧାର ଆମେ କାହାକୁ କହିବା? ସେଇଟା ହେଉଛି ଯାହାକି ତୁମର ମନେ ଥିବ ନା, ତୁମ ଘରେ ଗୋଟେ ବହୁତ ପୁରୁଣା ସିନ୍ଧୁକ ଥିବ କି ଗୋଟେ ମନ୍ଦିର ଯାଇଥିବ କି ବୁଲିବା ପାଇଁ କୁଆଡ଼େ ଯାଇଥିବ, ଦେଖିବ ବହୁତ ପୁରୁଣା ଜିନିଷ ଥିବ, ସେଥିରେ କିଛି ଜଣା ପଡ଼ୁନଥିବ, ହେଲା। ସେଇଟା ହେଉଛି ଯେଟା ଆମେ କିଛି ଜିନିଷ ମାଟି, କିଛି ବସ୍ତୁ ମାନେ ମାଟି ତଳେ କି ମାଟି ଉପରୁ ଆମେ ପାଉ, ହେଲା, ଯେଉଁଟାକି ବହୁତ ପୁରୁଣା ହେଇଥାଏ, ହେଲା। ଆଉ ତା ବି ସେଇ ଜିନିଷଟା ଦ୍ୱାରା ଆମକୁ ମାନେ ଅତୀତ ବିଷୟରେ କିଛି ଜାଣିବା ପାଇଁ ମିଳେ, ତାକୁ ହେଉଛି ପ୍ରତ୍ତାତ୍ତ୍ୱିକ ଆଧାର ବୋଲି କୁହାଯାଏ, ବୁଝିପାରିଲ? ପ୍ରତ୍ତାତ୍ତ୍ୱିକ ଆଧାର। ଆଉ ସାହିତ୍ୟିକ ଆଧାର ମାନେ ତ ତୁମେ ଅବଭିୟସଲି ଜାଣିପାରୁଛ, ସାହିତ୍ୟ ଆମର ଧର୍ମ ବିଷୟରେ ରିଲେଟେଡ଼୍ ଥିବ, ହେଲା। ଆଉ ଏଇ ପେଜ୍ରୁ ଆମେ ତୁମେ ଜାଣିପାରିଲ ତ କ'ଣ କ'ଣ ହିଷ୍ଟ୍ରି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ହିଷ୍ଟରୁ ଆସିଛି। ଆଉ ଯାହାର ମାନେ ହେଉଛି, ଏହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା, ହେଲା। ତାହେଲେ ଚାଲ ନେକ୍ସଟ। ମୁଁ କହିଲି ନା ଏବେ ପ୍ରତ୍ତାତ୍ତ୍ୱିକ ଆଧାର, ଯେଉଁଟାକି କ'ଣ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ, ହେଲା। ତ ପ୍ରତ୍ତାତ୍ତ୍ୱିକ ଆଧାର କେତେ ପ୍ରକାର ନା ଚାରି ପ୍ରକାର। ଗୋଟେ କ'ଣ ଖୋଦିତ ଲେଖା ବା ଲିପି, ଆଉ ଗୋଟେ ହେଉଛି କୀର୍ତ୍ତି ଓ କଳାକୃତି, ଥାର୍ଡ଼ରେ ହେଉଛି ଭୌତିକ ଅବଶେଷ, ଫୋର୍ଥରେ ହେଉଛି ମୁଦ୍ରା। ଆଉ ଥରେ କହିବା, ପ୍ରତ୍ତାତ୍ତ୍ୱିକ ଆଧାର କେତେ ପ୍ରକାର ନା ଚାରି ପ୍ରକାର। ଗୋଟେ ହେଉଛି ଖୋଦିତ ଲେଖା ବା ଲିପି, ଆଉ ଗୋଟେ ହେଉଛି ସେକେଣ୍ଡ ହେଉଛି କୀର୍ତ୍ତି ଓ କଳାକୃତି, ଫୋର୍ଥ ହେଉଛି ଭୌତିକ ଅବଶେଷ, ସରି ଥାର୍ଡ଼ ଭୌତିକ ଅବଶେଷ, ଆଉ ଫୋର୍ଥ ହେଉଛି ମୁଦ୍ରା। ଚାଲ ଖୋଦିତ ଲେଖା ବା ଲିପି କ'ଣ ତା ବିଷୟରେ ଜାଣିବା। ଖୋଦିତ ମାନେ ଲେଖା ଆଉ ଲିପି ତୁମେ ଜାଣିପାରୁଛ ନା, ମାନେ ଯେଉଁ ଖୋଳିକି, ମତଲବ ବହୁତ ଏମିତି କାଗଜ କଲମରେ ଲେଖିନଥିବେ, ହେଲା, ଯେଉଁଟା ଲେଖା ଆଉ ଯେଉଁ ଲିପି କିଛିଟା। ସେ କ'ଣ ଅଛି ନା ଅତୀତରେ ବିଭିନ୍ନ ଘଟଣା ଓ କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଲ୍ ଓ ଇଟା, ତମ୍ବା ପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିରର କାନ୍ଥ, ପଥର, ଗଛର ପତ୍ର, ଛାଲ ତଥା ତାଳପତ୍ରରେ ଲେଖାଯାଏ, ହେଲା।
ତାହାକୁ ହେଉଛି ଖୋଦିତ ଲେଖା ଗୁଡ଼ା ଏମିତି ଲେଖାଯାଏ। କାହା ଘରେ ଜାତକ ଅଛି? ପୁରୁଣା ଜାତକ ଦେଖିଥିବ ନା, ତୁମମାନଙ୍କ ଜାତକ ଥିବ, ସେଇଟା ଗୋଟେ ତାଳପତ୍ରରେ ହେଲା କଣା ଏମିତି, ମତଲବ ପେନ୍ରେ ଲେଖିନଥାନ୍ତି ସେମାନେ, ଗୋଟେ ଅଲଗା କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିକି ଲେଖିଥାନ୍ତି, ହେଲା। ଆଉ ବହୁତ ପୁରୁଣା ଖଣ୍ଡଗିରି, ଉଦୟଗିରି ହେଲା, ଏଗୁଡ଼ା ସବୁ ବୁଲିବା ପାଇଁ ଯାଇଥିବ ନା, ସେଥିରେ ମାନେ ବହୁତ ପୁରୁଣା ଲେଖା ହେଇଥିବ, ତୁମେ ଜାଣିପାରୁଥିବ କ'ଣ ଗୋଟେ ଲେଖା ହେଇଛି, ବଟ୍ ପଢ଼ିପାରନି, ହେଲା। ସେଇଗୁଡ଼ା ହେଉଛି ଏଇ ଭିତରେ ଇନକ୍ଲୁଡ଼ ହେବ, ହେଲା। ଆଉ ଦୁଇଟା ଏକ୍ଜାମ୍ପଲ୍ କ'ଣ? ଓଡ଼ିଶାରେ କେଉଁଠି କେଉଁଠି ଅଛି? ଓଡ଼ିଶା ନିକଟସ୍ଥ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼, ହେଲା। ଧଉଳି କେଉଁଠି ଅଛି କମେଣ୍ଟ ଜଣେଇବ, ହେଲା। କେଉଁ ଭୁବନେଶ୍ୱରଟା କେଉଁ କେଉଁ ଜିଲ୍ଲା ଭିତରେ ଯାଉଛି କମେଣ୍ଟ ଜଣାଇବ, ହେଲା। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ରେ ଏଇ ଖୋଦିତ ଲେଖା ଓ ଲିପି ଦେଖାଯାଏ। ଆଉ ସେକେଣ୍ଡ କ'ଣ? କୀର୍ତ୍ତି ଓ କଳାକୃତି। କୀର୍ତ୍ତି ମାନେ କ'ଣ ନା ହେଉଛି ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଏ, ହେଲା। ଜାଣିପାରିଲ ନା କିଏ କିଏ କେଉଁ କେଉଁ ମନ୍ଦିର ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମନ୍ଦିର ଅଛି, ହେଲା, ଆଉ ବହୁତ ପୁରୁଣା ଯୁଗର ମନ୍ଦିର, କମେଣ୍ଟ ଜଣାଇବ, ଠିକ୍ ଅଛି। ଗୋଟେର ଫଟୋ ତ ଦେଖିପାରୁଥିବ କୋଣାର୍କ ମନ୍ଦିର, ଆଉ କେଉଁ ମନ୍ଦିର ତୁମେ ସବୁ କମେଣ୍ଟ ଜଣାଇବ, ହେଲା। ତାପରେ ଦେଖ ଆଉ କ'ଣ ନା ଏଇ କୀର୍ତ୍ତି ଆଉ କଳାକୃତିରେ କେଉଁ ଗୁଡ଼ା ଯାଉଛି ନା କୋଣାର୍କ ମନ୍ଦିର ଆଉ ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫା, ହେଲା। ଆଉ ଏଇଗୁଡ଼ା ବି ମୁଁ କହିଲି ନା ଯେ ତା ଭିତରେ ଜୈନ ଧର୍ମ ହେଉଛି, ବୌଦ୍ଧ ଧର୍ମ, ଏଇସବୁ ବିଷୟରେ ବି ଲେଖା ହେଇଥାଏ। ଆଉ ସେ ତାଙ୍କର ରହଣି ଚହଣି, ଶାସନ ପ୍ରଣାଳୀ ଏଇସବୁ ସେଥିରେ ଥାଏ, ହେଲା। ତାପରେ ଥାର୍ଡ଼ ନମ୍ବରରେ କ'ଣ ନା ଭୌତିକ ଅବଶେଷ। ଜଷ୍ଟ ଟିକେ ୱେଟ୍ କର ପିଲାମାନେ, ଜଷ୍ଟ ଟିକେ, ହଁ, ଟିକେ ଖାଲି ୱେଟ୍ କର। ହଁ, ଷ୍ଟାର୍ଟ କରେ। ଥାର୍ଡ଼ ନମ୍ବରରେ କ'ଣ ଥିଲା ଆମର ନା ଭୌତିକ ଅବଶେଷ। ଭୌତିକ କ'ଣ? ଗୋଟେ କିଛି ମେଟେରିଆଲ୍ ଜିନିଷ, ଯେମିତିକା ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳେ। ଏ କିଛି କିଛି ଜିନିଷ ଦେଖିବ, ସେଗୁଡ଼ା ମାନେ ମ୍ୟୁଜିୟମରେ ବି ସଜା ହେଇକି ରଖା ହେଇଥିବ ଆଉ ବହୁତ ପୁରୁଣା ଜିନିଷ, ହେଲା। ତ ସେଇଗୁଡ଼ା ହେଉଛି ଭୌତିକ ଅବଶେଷ ବୋଲି କହୁଛେ, ଯେଉଁଟାକି ବସ୍ତୁ, ହେଲା। ଆଉ ମୁଦ୍ରା କ'ଣ ନା ଏବେର କ'ଣ କ'ଣ ମୁଦ୍ରା ଅଛି କୁହ, ହେଲା। ଏବେ ମୁଦ୍ରାରେ କାହା ଫଟୋ ଥିବ? ଗାନ୍ଧିଜୀଙ୍କ ଫଟୋ ଥିବ। ଆଗରେ କ'ଣ ଗାନ୍ଧିଜୀ ଥିଲେ ସେତେବେଳେ? ନଥିଲେ ନା। ତାଙ୍କ ଏଇ ତୁମେ ଚିତ୍ରରେ ଦେଖିକି ଜାଣିପାରୁଥିବ, ହେଲା। ପ୍ରାଚୀନ ମୁଦ୍ରା ଗୁଡ଼ା ଏମିତିକା, ମାନେ ଆମର ଯେଉଁ ଏବେ କଏନ୍ କହୁଛେ ସେଇ ଟାଇପ୍ର, କିନ୍ତୁ ସେଇଟା ନୁହଁ। ଆଉ ସେଥିରେ କ'ଣ ଲେଖା ହେଇଥାଏ ନା ତାଙ୍କର ଯେତେବେଳେ ସେ ମୁଦ୍ରାରେ, ହେଲା, କେଉଁ ମାନେ ସେତେବେଳେ କେଉଁ ରାଜା ଶାସନ କରୁଛନ୍ତି, ହେଲା, ଅର୍ଥନୀତି, ବେପାର ବାଣିଜ୍ୟ, ସାମ୍ରାଜ୍ୟ ବିସ୍ତୃତି ଆଦି କିପରି ଥିଲା, ହେଲା, ସେଇ ସମ୍ପର୍କରେ ଏଇ ମୁଦ୍ରା ଗୁଡ଼ାରେ ଲେଖା ହେଇଥାଏ, ହେଲା। ଠିକ୍ ଅଛି। ଏ ମୁଦ୍ରାର ଏମାଉଣ୍ଟ ଦେଖିକି ଜାଣିଦିଅ ଆଉ, ହେଲା। ତାପରେ କ'ଣ ନା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର କେତେ ଟାଇପ୍ର ନା ପୁରାତନ ସାହିତ୍ୟକୁ ଅତୀତରେ ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରେ। ଏଇଟା ହେଉଛି ତିନି ଭାଗରେ, ଗୋଟେ ହେଉଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଆଉ ଗୋଟେ ହେଉଛି ପରିବ୍ରାଜକଙ୍କ ବିବରଣୀ, ହେଲା। ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ ନା ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଧର୍ମ ମାନେ କ'ଣ? ତମ ଘରେ ବେଦ ଥିବ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ସାହିତ୍ୟର ଅନ୍ତର୍ଭୁକ୍ତ, ହେଲା। କିଏ ରାମାୟଣ ମହାଭାରତ ଦେଖିଛ? ଯଦି ନ ଦେଖିଛ, ଆଜିଠୁ ଦେଖିବା ଷ୍ଟାର୍ଟ କରିଦିଅ, ହେଲା। ଆଉ ମୋତେ କହିବ ହେଲେ ରାମଚନ୍ଦ୍ରଙ୍କ ବାପାଙ୍କ ନାଁ କ'ଣ ଥିଲା, କମେଣ୍ଟରେ ଲେଖିବ ସମସ୍ତେ, ହେଲା। ତାପରେ ସେକେଣ୍ଡ କ'ଣ ନା ଐତିହ୍ୟ ସାହିତ୍ୟ। ଏଇ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଛାଡ଼ିଦେଲେ ଆହୁରି ତ ସାହିତ୍ୟ ଥିବ ନା, ହେଲା। ଖାଲି ଗ୍ରନ୍ଥ ଥିଲା ଥଡ଼ି, ଆହୁରି କ'ଣ, ଆହୁରି ଡିଫରେଣ୍ଟ ଟାଇପ୍ ଅଫ୍ ସାହିତ୍ୟ ଥିବ, ସେଗୁଡ଼ାକୁ ଐତିହ୍ୟ ସାହିତ୍ୟ କୁହାଯାଏ। ଯେମିତିକା ଏଥିରେ କ'ଣ ଲେଖା ହେଇଥିଲା ନା ଧର୍ମସୂତ୍ର, ସୂତ୍ର, ସ୍ତୁତି, ପାଣିନି, ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କର ରଚନାବଳୀ, ବାଣଭଟ୍ଟଙ୍କର ହର୍ଷଚରିତ୍ର ଇତ୍ୟାଦି। ସେହି ସମୟରେ ସାମାଜିକ ସେମାନେ କ'ଣ ଲେଖିଥିଲେ ନା ସେଇ ଏଇସବୁ ଯେଉଁ କବି ଆଉ ଲେଖକମାନେ ଲେଖିଥିଲେ, ସେମାନେ କ'ଣ ନା ତାଙ୍କ ସେଇ ରଚନାରୁ କ'ଣ ଜଣାପଡ଼େ ନା ସେ ସମୟର ସମାଜ, ରୀତିନୀତି, ଶାସନ ପ୍ରଣାଳୀ ଓ ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ, ହେଲା। ଆଉ ଗୋଟେ ଲାଷ୍ଟରେ କ'ଣ, ଥାର୍ଡ଼ ନମ୍ବର କ'ଣ ନା ପରିବ୍ରାଜକଙ୍କ ବିବରଣୀ, ହେଲା। ପରିବ୍ରାଜକଙ୍କ ବିବରଣୀ ମାନେ ଯେଉଁ ବୁଲିବା ପାଇଁ ଆସନ୍ତି। ତମେ କେଉଁଠି କେଉଁଠି ବୁଲିବା ପାଇଁ ଯାଇଛ କୁହ? ଜଣେ ଜଣେ ସେଇ ଷ୍ଟେଟ୍କୁ ଯାଇଥିବ, ନହେଲେ ଆଉଟ୍ ଅଫ୍ ଷ୍ଟେଟ୍ ଯାଇଥିବ। ଜଣେ ଜଣେ ଆଉଟ୍ ଅଫ୍ କଣ୍ଟ୍ରି ଯିଏ ଯାଇଥିବେ ହେଲା, ଠିକ୍ ଅଛି। ଆଉ ପରିବ୍ରାଜକ ମାନେ ଯିଏ ଆମେ କହୁନା ଫରେନ୍ ରିଟର୍ଣ୍ଣସ୍ ହେଲା, ସେଇମାନେ ହେଲା। ଆଉ ଯେମିତିକା ମୋଦିଜୀ ବୁଲିବା ପାଇଁ ଯାଉଛନ୍ତି, ଆଉ ବହୁତ ଜଣ ତୁମ ରିଲେଟିଭ୍ସ, ତମେ, ତମ ପ୍ୟାରେଣ୍ଟସ୍ ସମସ୍ତେ ଯେଉଁ ବହୁତ ଜଣ ଆଉଟ୍ ଅଫ୍ ଷ୍ଟେଟ୍ ବି ବୁଲି, ସରି, ଆଉଟ୍ ଅଫ୍ କଣ୍ଟ୍ରି ବି ବୁଲିବା ପାଇଁ ଯାଉଛନ୍ତି ନା, ସେଇଟାକୁ ହେଉଛି ପରିବ୍ରାଜକ ହେଲା। ସେମିତି ଆମ ଭାରତକୁ ବି ବୁଲିବା ପାଇଁ ଲୋକମାନେ ଆସୁଥିଲେ ହେଲା, କାହିଁକିନା ଭାରତର ଧର୍ମ, ଶାସନ ପ୍ରଣାଳୀ, ଅର୍ଥନୀତି ଏଇସବୁ ବିଷୟରେ ତ ମାନେ ତଦାରଖ କରିବା ପାଇଁ ଆଉ ଜାଣିବା ପାଇଁ ହେଲା। ତା ଭିତରୁ କିଏ କିଏ ଆସିଥିଲେ ନା, ତା ଭିତରୁ ଆସିଥିଲେ ମେଗାସ୍ଥନିସ୍, ଫାସିଆନ୍, ଜୁଇଙ୍ଗଜାଙ୍ଗ, ଆଲବରୁନି, ଇବନ ବତୁତା। ଆଉ ଓଡ଼ିଶାକୁ ସ୍ପେଶାଲି କିଏ ଆସିଥିଲେ ନା ଜୁଇଙ୍ଗଜାଙ୍ଗ ହେଲା, ଠିକ୍ ଅଛି। Thank you, thank you ସମସ୍ତଙ୍କୁ। ଆଉ ମୋ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଉ ଯେତିକି ନେକ୍ସଟ ରହିଲା ଆମେ ନେକ୍ସଟ ଭିଡ଼ିଓରେ ଜଣାଇବା, ଠିକ୍ ଅଛି। ନେକ୍ସଟ ଭିଡ଼ିଓରେ ପଢ଼ିବା। I Hope କି ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେଇଥିବ। Thank you, thanks for watching.